ଜଙ୍ଗଲ ମଝିରେ ଦେଶୀ ମଦ ଆଡ୍ଡା। ସୁନ୍ଦରଗଡ଼ ଉଜଳପୁର ଅବକାରୀ ରେଞ୍ଜର ବିଭିନ୍ନ ଜଙ୍ଗଲରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ମଦ ମାଫିଆ ଛତ୍ରଭଙ୍ଗ ଦେଇଥିଲେ। ତେବେ 4500 କେଜି ମହୁଲ ପୋଚ ଏବଂ 350 ଲିଟର ଦେଶୀ ମଦ ଜବତ କରାଯାଇଛି। ଦେଶୀ ମଦ ଏବଂ ମଦ ପୋଚକୁ ନଷ୍ଟ କରାଯାଇଛି।
ମୁଡ୍ରେ ଅବକାରୀ ବିଭାଗ ଜଙ୍ଗଲର ବିଭିନ୍ନ ଜାଗାରେ ଛାପା ମାରୁଛି। ଅବକାରୀ ବିଭାଗ ଯେତେବେଳେ ଅବକାରୀ ବିଭାଗ ପାଖରେ ସୂଚନା ରହିଥିଲା ଯେ ବେଆଇନ ଭାବରେ ଦେଶୀ ମଦ ପ୍ରସ୍ତୁତ କରାଯାଉଛି, ଜଙ୍ଗଲ ମଝିରେ ଦେଶୀ ମଦ ପ୍ରସ୍ତୁତ କରାଯାଉଛି ଏବଂ ବେଆଇନ ଭାବରେ ଦେଶୀ ମଦ ଭାଟି ମଧ୍ୟ ଚାଲୁଛି। ଏ ଯେତେବେଳେ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ସନ୍ ମୁଡ଼୍ରେ ଆସିଛି, ସୁନ୍ଦରଗଡ଼ର ରହିଥିବା ଯେଉଁ ଟାଙ୍ଗରପାଲି ଏବଂ ଉଜଲପୁର ଯେଉଁ ଜଙ୍ଗଲ ରହିଛି, ବିଭିନ୍ନ ଜଙ୍ଗଲରେ ଛାପା ମାରୁଛି ଅବକାରୀ ବିଭାଗ। ଏବଂ ଯେତେବେଳେ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି ଏବଂ ଅବକାରୀ ବିଭାଗ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛି, ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଅବକାରୀ ବିଭାଗ ବିଭିନ୍ନ ଅଞ୍ଚଳରେ ଛାପା ମାରୁଛି। ଜଙ୍ଗଲ ଭିତରେ କିଭଳି ଚାଲିଛି ଏ ମାଫିଆମାନଙ୍କର ଆଡ଼ା ଚାଲିଛି ଏବଂ ଯେଉଁ ମାଫିଆମାନେ କିଭଳି ଭାବରେ ବେଆଇନ ଭାବରେ ଏ ଦେଶୀ ମଦ କାରବାର କରୁଛନ୍ତି ଏବଂ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ନିଶ୍ଚିତ ଟିକେ ଦେଖୁଥିବେ। ଯେଉଁଭଳି ଭାବରେ ଅବକାରୀ ବିଭାଗ ଗୋଟେ ଆକ୍ସନ୍ ମୁଡ଼କୁ ଆସିଛି ଏବଂ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ ଯେଉଁ ମୋବାଇଲ ଯେଉଁ ଅଧିକ ଯେଉଁ ରହିଛନ୍ତି, ଯେଉଁ ଅବକାରୀ ମୋବାଇଲ ଟିମ୍ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ଅବକାରୀ ଅଧିକାରୀ ରହିଛନ୍ତି, କିଭଳି ଭାବରେ ଆଜି ଗୋଟେ ରେଡ୍ ଚାଲିଛି, ଜଙ୍ଗଲ ମଝିରେ ରେଡ୍ ଚାଲିଛି, ଟିକେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ କହିବେ ଆପଣ ଯେଉଁ କିଭଳି ଭାବରେ ଆଜି ରେଡ୍ କରୁଛନ୍ତି, ଯେଉଁଭଳି ଭାବରେ ଆପଣମାନେ ଆଜି ଜଙ୍ଗଲ ମଝିକି ଆସୁଛନ୍ତି, ଏତେ ଖରା ତ ସତ୍ତ୍ୱେ କିଭଳି ଭାବରେ ଆପଣ ରେଡ୍ ଚାଲିଛି, କ'ଣ କେତେ ଲିଟର ମଦ ଧରିଛନ୍ତି, ମାଫିଆମାନଙ୍କୁ ଧରିଛନ୍ତି କି?
ଦେଖନ୍ତୁ, ମୁଁ Bijay Birendra Lakra, sub inspector, Ujalpur excise station. ଆଜି ଆମେ ମିଳିତ ଚଢ଼ାଉ କରିଥିଲୁ, range inspector sir, range mobile team ଏବଂ ଉଜଳପୁର ଟିମ୍। ଆମେ ଚକ୍ରାମାଲ ଜଙ୍ଗଲରେ ଏଇଟା ଚଢ଼ାଉ ହେଇଥିଲା। ସେଥିରେ ଆମେ ବିପୁଳ ପରିମାଣର ମହୁଲ ପୋଚ ଜବତ କରାଗଲା। 4500 କେଜି ୱାସ୍ ଏବଂ 350 ଲିଟର ଆଇଡ଼ି ଲିକର ଜବତ କରାହେଇଥିଲା। ଯେହେତୁ ଏଇଟା ଜଙ୍ଗଲ ଜାଗା ହେଇଥିବାରୁ ଆମେ ସେଟା ଯିଏ ଆକ୍ୟୁଜ୍ ସବୁ ଯିଏ ଅଛନ୍ତି ସେଟା ଧରା ପଡ଼ିନାହାନ୍ତି। ଏଇଟା ଇନଭେଷ୍ଟିଗେସନରେ ଅଛି। ପର୍ଯ୍ୟାୟ ପରବର୍ତ୍ତୀ ସମୟରେ ଆମେ ତାକୁ ଇନଭେଷ୍ଟିଗେସନ୍ କରି ଧରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ପ୍ରତିକ୍ରିୟା ହେଉଥିଲେ, ଯଦି ବା ଧରି ପାରିନାହାନ୍ତି, ଯେଉଁ ରହିଛନ୍ତି, ଯେଉଁ ବେଆଇନ ଭାବରେ ଯେଉଁ ମଦ ଭାଟି ଯେଭଳି ଚଲାଉଥିଲେ, ଯେଉଁଭଳି ଭାବରେ ବେଆଇନ ଭାବରେ ଜଙ୍ଗଲ ମଝିରେ ଯେଉଁ ମାଫିଆମାନେ ତାଙ୍କର ରାଜ ଚଲେଇଛନ୍ତି, ସେମାନେ ଛତ୍ରଭଙ୍ଗା ଦେଇଥିଲେ। କାହିଁକି ଯେତେବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲେ, ସେତେବେଳେ ଏମାନେ ଛତ୍ରଭଙ୍ଗା ଦେଇଥିଲେ। ଏବଂ ଟିକେ ପ୍ରତିକ୍ରିୟା ସାର୍, କେତେ ଲିଟର ଆପଣ ବର୍ତ୍ତମାନ ଦେଶୀ ମଦକୁ ଜବତ କରିଛନ୍ତି, କେତେ ପୋଚ ନଷ୍ଟ କରିଛନ୍ତି?
ମୁଁ ନିରଞ୍ଜନ ସାହୁ, ଏକ୍ସାଇଜ୍ ଇନ୍ସପେକ୍ଟର, ସୁନ୍ଦରଗଡ଼। ଆମେ ସୁନ୍ଦରଗଡ଼ କଲେକ୍ଟର ସାର୍ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଚକ୍ରାମାଲ ଗ୍ରାମରେ ରେଡ୍, ଗ୍ରାମର ଜଙ୍ଗଲ ଭିତରେ ରେଡ୍ କରିଥିଲୁ। ଜଙ୍ଗଲ ଭିତରେ ପ୍ରଚୁର ପରିମାଣରେ ସେଠୁ ମହୁଲ ପୋଚ ଏବଂ ମଦ ଜବତ କରାହେଇଥିଲା। ମହୁଲ ପୋଚର ପରିମାଣ ପାଖାପାଖି 4500 କେଜି ମହୁଲ ପୋଚ ଏବଂ 350 ଲିଟର ମଦ ଜବତ କରାହେଇଛି। ଆମର ରେଡ୍ ଖବର ପାଇ ଚୋରା ମାଫିଆ ମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଆକ୍ସନ୍ ନିଆଯିବ।
ସାର୍, କେଉଁଠି ନା କେଉଁଠି ଏଠି ମାଫିଆମାନେ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଜଙ୍ଗଲ ମଝିରେ ତାଙ୍କର ରାଜ ଚଲେଇଛନ୍ତି ଏବଂ ଲୋକଙ୍କର ଜୀବନ ସହିତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏମାନେ ଖେଳୁଛନ୍ତି।
ହଁ, ସେମିତି ଆମର ଡେଲି ସେଇ ବାବଦରେ ଆମର ରେଡ୍ ଚାଲିଛି ଏବଂ ଆଗକୁ ଏହି ପ୍ରକାର ପର୍ଯ୍ୟାୟକ୍ରମେ ରେଡ୍ ଚାଲୁ ରହିବ ଏବଂ ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଯେମିତି ସବୁ ଛତ୍ରଭଙ୍ଗ ଦେବେ ସବୁ।
ସାର୍, କେତେ ଆପଣଙ୍କର ଯେଉଁ ଅବକାରୀ କେତେ ଜଣ ଏଥିରେ ଭାଗ ଏଥିରେ ସାମିଲ ହେଇଛନ୍ତି, କେତେ ଜଣ ଏଇ ରେଡ଼୍ରେ ରହିଛନ୍ତି?
ଆଜିର ରେଡ଼୍ରେ ଆମ ସୁନ୍ଦରଗଡ଼ ରେଞ୍ଜ ଇନ୍ସପେକ୍ଟର ଏବଂ ଷ୍ଟାଫ୍, ମୋବାଇଲ ଅଫିସର ଏବଂ ଷ୍ଟାଫ୍ ଏବଂ ଉଜଲପୁରର ଅଫିସର ଏବଂ ଷ୍ଟାଫ୍ ସବୁ ଭାଗ ନେଇଛନ୍ତି।
ଏତେ କିଛି ଯେଉଁ ମାଫିଆ ମାନେ ଯେଉଁମାନେ ଭିତରେ ଯେଉଁମାନେ ମାନେ ଚୋରା ଚାଲ, ଯେଉଁ ମାନେ ବେଆଇନ ଭାବରେ ଯେଉଁ ମଦ ଭାଟି କରୁଛନ୍ତି, ମଦ ଯେଉଁ ବେପାର କରୁଛନ୍ତି, ତାଙ୍କୁ କିଛି ଧରିଛନ୍ତି କି?
ଯେହେତୁ ଜଙ୍ଗଲ, ଖୋଲା ଜଙ୍ଗଲ ଅଛି, ନିଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ଏବଂ କାହାକୁ କିଛି ଜଣାପଡ଼ିନି, ଧରା ହେଇନି। ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିବେ।
ନିଶ୍ଚୟ ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲେ ଯେଉଁ ଇନ୍ସପେକ୍ଟର, ଅବକାରୀ ଇନ୍ସପେକ୍ଟର ରହିଥିଲେ, ତାଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ସେ କହୁଥିଲେ, ଯେତେବେଳେ ଜଙ୍ଗଲ ମଝିକି ସେ ଯାଇଥିଲେ ଏବଂ ଜଙ୍ଗଲ ମଝିରେ ଯେତେବେଳେ ରେଡ୍ କରିଥିଲେ, ସେତେବେଳେ କେଉଁ ନା କେଉଁଠି ଏ ଯେଉଁ ଅବକାରୀ ଏ ଯେଉଁ ରହିଛନ୍ତି ବେଆଇନ ଭାବରେ ଯେଉଁ ଭାଟି ଯେଉଁମାନେ ଚଲାଉଛନ୍ତି, ବେଆଇନ ଭାବରେ ଯେଉଁ ମଦ ପ୍ରସ୍ତୁତ କରୁଛନ୍ତି, ସେମାନେ ଏଠୁ ଛତ୍ରଭଙ୍ଗା ଦେଇଥିଲେ ଏବଂ କିଭଳି ଭାବରେ ୟାକୁ ରୋକାଯିବ ଏବଂ ଜଙ୍ଗଲ ମଝିରେ ଯେଉଁଭଳି ଭାବରେ ବେଆଇନ ଭାବରେ ଏଭଳି ମଦ ଆଡ଼ା ଚାଲିଛି ଏବଂ ଯେଉଁଭଳି ଭାବରେ ବେଆଇନ ଭାବରେ ଦେଶୀ ମଦ ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କୁ କିଭଳି ରୋକ ଲଗାଯିବ ଏବଂ ଲୋକଙ୍କ ଯେଉଁ ଜୀବନ ସହିତ ସେମାନେ ଖେଳୁଛନ୍ତି, ୟାକୁ କେମିତି ରୋକ ଲଗାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।